ଏଇ ନାମ ନଗଲେ ଆମ ଘରେ, ଆମ ଗାଁରେ କେହି ଖାନା ଖାଇବେନି, ଖାଦ୍ୟ ଘରକୁ ପେଟରେ ଯିବନି।
ଆଜ୍ଞା ଆଜ୍ଞା।
ଇଏ ହେଲା ଆମର ମୁଖ୍ୟ।
ପ୍ରତିଦିନ ସନ୍ଧ୍ୟାରେ ଆମେ ନାମ ସଂକୀର୍ତ୍ତନ କରୁଛୁ। ତେଣୁକରି ଆମକୁ ବହୁତ ଶାନ୍ତି ଲାଗୁଛି, ବହୁତ ଭଲ ଲାଗୁଛି। ଶ୍ରୀ ଶ୍ରୀ ଚୈତନ୍ୟଙ୍କର ପ୍ରୀତି ଅର୍ଥେ, ମା ଝଙ୍କଟବାସିନୀ ଶାରଳାଙ୍କର ପ୍ରୀତି ଅର୍ଥେ, ବୋଲ ଆନନ୍ଦ ଏକବାର ହରି ହରି। ଆହୁରି ଏକବାର ହରି। ସଂସାର ସୁସ୍ଥ ହେଉ, କାଳ ଦୂର ହେଉ, ବୋଲ ଆନନ୍ଦ ଏକବାର ହରି। ଗ୍ରାମ ଦେବତୀଙ୍କର ଉନ୍ନତି ହେଉ, ଗ୍ରାମର ମଙ୍ଗଳ ହେଉ, ବୋଲ ଆନନ୍ଦ ଏକବାର। ଆହୁରି ଏକବାର।
ସଂସାର ସାରଂ ଭୁଜଙ୍ଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭଂ ଭବାନୀ ସହିତା ନମାମି। ଜୟ ରାମ ଶ୍ରୀରାମ ଜୟ ଜୟ ରାମ।
ଜୟ।
ଆହୁରି ଆନନ୍ଦ ଏକବାର। ପ୍ରଥମେ ବନ୍ଦନା କରୁ ଶ୍ରୀ ଗୁରୁ ଚରଣ, ଦ୍ୱିତୀୟ ବନ୍ଦନା କରୁ ଶ୍ରୀକୃଷ୍ଣ ଚୈତନ୍ୟ।
ଦେଖୁଛି ପରା କାହାର ଭୁଲ ଠିକ।
ଚତୁର୍ଥେ ବନ୍ଦନା କରୁ ଗୌର ଭକ୍ତ।
ହାତଟା ହଲଉନୁ। ଏଇ ତାଳ ଦଉନୁ।
ପଞ୍ଚମେ ବନ୍ଦନା କରୁ ଖୋଳ କରତାଳ, ଷଷ୍ଠରେ ବନ୍ଦନା କରୁ ଦ୍ୱାଦଶ ଗୋପାଳ।
ଏ ବୁଢୀ, ତମ ଠେଙ୍ଗା ବୁଢେଇଛ।
ପଞ୍ଚମେ ବନ୍ଦନା କରୁ ଷୋଳ କରତାଳ। ଷଷ୍ଠେ ବନ୍ଦନା କରୁ ଦ୍ୱାଦଶ ଗୋପାଳ। ସପ୍ତମେ ବନ୍ଦନା କରୁ ଷୋଳ ବୈଷ୍ଣବ। ଅଷ୍ଟମେ ବନ୍ଦନା କରୁ ଶ୍ରୀ ରାଧା ମାଧବ। ସପ୍ତମେ ବନ୍ଦନା କରୁ ଷୋଳ ବୈଷ୍ଣବ। ଅଷ୍ଟମେ ବନ୍ଦନା କରୁ
ଆଗରୁ
ନବମେ ବନ୍ଦନା କରୁ ନବଦ୍ୱୀପ
ବାଡଉନୁ କଣ ପାଇଁ ଲୋ?
ଦଶମେ ବନ୍ଦନା କରୁ ନାମ ସଂକୀର୍ତ୍ତନ। ନବମେ ବନ୍ଦନା କରୁ ନବଦ୍ୱୀପ ଧାମ। ଦଶମେ ବନ୍ଦନା କରୁ ନାମ ସଂକୀର୍ତ୍ତନ। ଏକାଦଶରେ ବନ୍ଦିଲୁ ଚାରି ସମ୍ପ୍ରଦାୟ। ଦ୍ୱାଦଶେ ଶ୍ରୀ ଗୁରୁ ପାଦେ କରିଲୁ ଆଶ୍ରୟ। ଏକାଦଶରେ ବନ୍ଦିଲୁ ଚାରି ସମ୍ପ୍ରଦାୟ। ଦ୍ୱାଦଶରେ ଗୁରୁ ପାଦେ କରିଲୁ ଆଶ୍ରୟ।
ଏଇଟା ଦି ଜଣଙ୍କର ହଉଛି। ଏଇଟା ନଉନ କଣ ବେ? ଏ ଦି ଜଣ ଭିଡିଓ କରୁଛନ୍ତି, କରୁନ। ଏ ତମେ।
ଏଇ ବହଳିଆ ଲୁଗାକୁ ବହଳିଆ ପୋଛା।
କହିଲେ ତ ଶୁଣୁନାହାନ୍ତି, କାହାକୁ ସେ ଦି ଜଣ ମୁଣ୍ଡ ହଲଉଛନ୍ତି, ଏ ଦି ଜଣ
କଣ?
ଲାଇନ ଠିକ ରହୁଛି। ଏକର ଲାଇନରେ ତମେ ବିଲକୁଲ
ମୁଣ୍ଡ ହଲଉନି କି ଦେହ ହଲଉନି।
ଏଟା ଭଲ ହୁଏ। ଏଟା ଗୋଟେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ।
ଏଇଟା ତ ଏଇ ବାଜଟାରେ ଯିବ ଆଉ କଣ?
ମୁଣ୍ଡି ମାଇଲା ଆସିକି।
ଏଇଟା ଯିବ ନା? ଏଇଟା ତ ସବୁବେଳେ ବଜାଉଛ।
ଏଇଟା ବଜାଅ, ଗୋଟିକା ବଜେଇ ଦିଟିକା ମାରିବ।
ହଁ।
ନାଇଁ, ବଦଳେଇବନି, ବଦଳା।
ଅନ୍ଧ ଭାଇରେ ମନ୍ଦ।
ନାମ ତୁଣ୍ଡେ ନିଅ ଶିବ ନାମ, ଲୋଡ଼ା ନାହିଁ ଲୋ ନାହିଁ ଚାରି ଧାମ, ଲୋଡ଼ା ନାହିଁ ଲୋ ନାହିଁ ଚାରି ଧାମ।
।
ମୋର ଏତିକି ଅଳି, ମୋର ଏତିକି ଅଳି, ସମସ୍ତଙ୍କୁ ଦୟା ରଖିଥାନ୍ତୁ ବନମାଳୀ।
ମୋର ଏତିକି ଅଳି, ମୋର ଏତିକି ଅଳି, ସମସ୍ତଙ୍କୁ ଦୟା ରଖିଥାନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଯାହାକି ଆମର ଗାଁରେ ନୀତିଦିନ କର୍ମ ସାରି କିଛି ମା ମାନେ ଆଉ କିଛି ଭାଇମାନେ ମିଶିକରି ସଂକୀର୍ତ୍ତନ କରନ୍ତି ଆଉ ହରି ନାମ ଭଜନ କରନ୍ତି। ତ ନୀତିଦିନର କର୍ମସାରି ଯେତେବେଳେ କରୁଛନ୍ତି, ଏଇ ପରିବେଷଣ ଡେଲି କରୁଛନ୍ତି, ତାଙ୍କୁ ଟିକେ ଆମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା ଆଉ ତାଙ୍କୁ ଟିକେ ପଚରା ଉଚରା କରିବା କେମିତି କ'ଣ ଷ୍ଟାର୍ଟ କରିଥିଲେ, କେମିତି କ'ଣ ଆରମ୍ଭ କରିଥିଲେ ଆଉ ତାଙ୍କର କେମିତି କ'ଣ ଚାଲିଛି। ଚାଲନ୍ତୁ ଭାଇ, ନମସ୍କାର। ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ସନାତନ ରାଉଳ।
ଆଜ୍ଞା।
ଆମ ଘର ସାଇଁବିରି।
ଆଜ୍ଞା।
ଆମର ଏଇ ଅନୁଷ୍ଠାନ ବହୁତ ପୁରୁଣା କାଳ ଅନୁଷ୍ଠାନ।
ଆଜ୍ଞା।
ଆମର 365 ଦିନ ଡେଲି ସଞ୍ଜବେଳେ ଆମ ନାମ ଯାଉଛି।
ଆଜ୍ଞା।
ହେଲା।
ଆଜ୍ଞା।
ତାର ଜନ୍ମଦିନଟା ଆମେ ଗୋଟେ ଦିନ ଅଷ୍ଟପ୍ରହରୀରେ ଆମେ ପାଳନ କରୁଛୁ।
ଆଜ୍ଞା ଆଜ୍ଞା।
ଏମିତି ଆଖଡ଼ା ସବୁଦିନ କରୁଛୁ, ଯୁଆଡ଼େ ହେଇଥିଲା ଆମେ ଯିବା ଆସିବା କରୁଛୁ, ଇଏ କରୁଛୁ।
ବହୁତ ବଢ଼ିଆ, ବହୁତ
ଏମିତି ଛୁଆମାନଙ୍କୁ ନେଇକି ଚଲେଇଛୁ ଗୋଟେ ସଂସ୍ଥା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଜ୍ଞା। ତ ଆପଣ ସବୁଦିନ ସନ୍ଧ୍ୟାରେ ସଂକୀର୍ତ୍ତନ କରନ୍ତି?
ହଁ।
ତ ଆପଣଙ୍କୁ କେମିତି ଖୁସି ଲାଗୁଛି, କେମିତି ଲାଗୁଛି, ଆପଣଙ୍କର ମତାମତ ଦେବେ?
ଏଇ ନାମ ନଗଲେ ଆମ ଘରେ, ଆମ ଗାଁରେ କେହି ଖାନା ଖାଇବେନି, ଖାଦ୍ୟ ଘରକୁ ପେଟରେ ଯିବନି।
ଆଜ୍ଞା। ଆଜ୍ଞା ଆଜ୍ଞା।
ଇଏ ହେଲା ଆମର ମୁଖ୍ୟ।
ଆଜ୍ଞା, ଧନ୍ୟବାଦ, ଏମିତି କରୁଥାନ୍ତୁ। ଆଉ ମୋତେ ବହୁତ ଖୁସି ଲାଗିଲା ଆପଣ ଏତିକି କଥା କହିଲେ। ତ ମା ମାନଙ୍କୁ ବି ଟିକେ ପଚାରିଦେବା କେମିତି କ'ଣ ସେ ତାଙ୍କର ଅନୁଭୂତି କହିବେ। ତ ମା ନମସ୍କାର, ଆପଣଙ୍କ ନାଁ କହିବେ, ପରିଚୟ ଦେବେ।
ମୋ ନାଁ ଗୀତାରାଣୀ ରାଉତ।
ଆଜ୍ଞା।
ମୋ ଘର ଗଦାଶିଳା। ମୁଁ ଯାଇଥିଲି ପୁରୀ ଶ୍ରୀ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ। ସେଠି ନାମ ସଂକୀର୍ତ୍ତନ ମା ମାନେ କରୁଥିଲେ। ମୁଁ ସେଠୁ ଦେଖିକି ଆସିକି ମୋ ମନରେ ଗୋଟେ ଜାଗ୍ରତ ହେଲା ଯେ ମୁଁ ଗୋଟିଏ ସଂଗଠନ କରିକି ଏକାଠି କରିକି ନାମ ସଂକୀର୍ତ୍ତନ ସନ୍ଧ୍ୟାବେଳ ଟାଇମ୍ରେ ଆମେ କରିବା ପାଇଁ ସ୍ଥିର କଲୁ। ଆସିକି ମାଆମାନଙ୍କୁ କହିଲୁ, ମାଆମାନଙ୍କୁ ସବୁ ଏକାଠି କଲି, କହିଲି ଏମିତି ନାମ ଧରିବା, ସନ୍ଧ୍ୟାବେଳେ ତ କିଛି କାମ ନାହିଁ, କାମ ଧନ୍ଦା ସାରିଦେବା, ସାରିଦେଇକି 2 ଘଣ୍ଟା ଖଣ୍ଡେ ଆମେ ଠାକୁରଙ୍କୁ ଡାକିବା। ଆଉ ସବୁ ମାଆ ମାନେ ରାଜି ହେଇଗଲେ। ସେଠୁ ଆମେ 14-15 ଜଣ ଖଣ୍ଡେ ଏଇ ସଂସ୍ଥାରେ ଅଛୁ, ଆଉ ବାୟକ ଭାଇ ଜଣେ ଅଛନ୍ତି। ତେଣୁକରି ଆମେ ସବୁ 2 ଘଣ୍ଟା ଲେଖେ ସମୟ ଘରୁ ବାହାର କରିକି ଆମେ ଏଠି ଆସିକି ନାମ ସଂକୀର୍ତ୍ତନ କରୁଛୁ। ହଁ, ନୀତିଦିନ ସନ୍ଧ୍ୟାରେ ଆମେ ନାମ ସଂକୀର୍ତ୍ତନ କରୁଛୁ। ତେଣୁକରି ଆମକୁ ବହୁତ ଶାନ୍ତି ଲାଗୁଛି, ବହୁତ ଭଲ ଲାଗୁଛି। ନାମ ସଂକୀର୍ତ୍ତନ କଲାବେଳେ ବି କୌଣସି ଘର କଥା ଆମକୁ ମନେ ପଡ଼ୁନି, କେବଳ ଭଗବାନଙ୍କ କଥା ହିଁ ମନେ ପଡ଼ୁଛି। ଆଉ ତେଣୁକରି ନାମ ସଂକୀର୍ତ୍ତନ ଆମେ ଜୀବନ ଥିଲା ପର୍ଯ୍ୟନ୍ତ ହିଁ କରିବୁ। ଆମ ନାମ ସଂକୀର୍ତ୍ତନ ଆମକୁ ବହୁତ ଭଲ ଲାଗୁଛି। ତା ବାଦେ ଆମର ଏଇଟା 2 ବର୍ଷର ଅନୁଷ୍ଠାନ। ଆମେ 2 ବର୍ଷ ଭିତରେ ବି 10ଟା ଜାଗାକୁ ଯାଇସାରିଛୁ। ଆଉ ଟିକେ ପ୍ରୋତ୍ସାହନ ହେଲେ ଆମେ ଆଉ ଟିକେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ।
ଧନ୍ୟବାଦ ଆପଣଙ୍କ ପରିଚୟ ଦେଇଥିବାରୁ। ଆପଣ ଟିକେ ଆପଣଙ୍କ ପରିଚୟ ଦେବେ। ଆଉ ନମସ୍କାର ଆପଣ।
ନମସ୍କାର।
ଆଜ୍ଞା।
ମୋ ନାଁ ମମତା ନାୟକ। ମୁଁ ଏ ସଂକୀର୍ତ୍ତନ ମଣ୍ଡଳୀର ଗାୟକ। 2 ବର୍ଷ ହେଲା ଆମେ ଅନୁଷ୍ଠାନ କଲୁନୁ। ଏ ସଂକୀର୍ତ୍ତନ ମଣ୍ଡଳୀ କରିବାରୁ ଆମକୁ ବହୁତ ଖୁସି ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଆମେ 2 ଘଣ୍ଟା ହେଲା କରୁଛୁ ଆଉ ଘର କଥା ଭୁଲି ଯାଉଛୁ। ଏତିକି କହି ମୁଁ ରହିଲି। ନମସ୍କାର।
ନମସ୍କାର। ତ ଦେଖିଲେ ଆପଣମାନେ, କିଛି ମା ମାନେ ଆଉ କିଛି ଭାଇମାନେ ମିଶିକରି ସନ୍ଧ୍ୟାରେ ପ୍ରତିଦିନ ତାଙ୍କ କାମ ପାଇଟି ସାରି ଏଇ ଯାହା ବି ଅନୁଷ୍ଠାନ କରୁଛନ୍ତି, ବହୁତ ଖୁସି ଲାଗିଲା। ମୋ ଗାଁରେ ଯେହେତୁ ହେଉଛି, ତ ତାଙ୍କୁ ଆଗକୁ ବଢ଼ିବା ପାଇଁ ଆପଣମାନଙ୍କର ହାତ ନହେଲେ ହେବନି, ସେମାନେ ଆଗକୁ ବଢ଼ିବେନି। ତ ଏଇ ଓଡ଼ିଆ ପରମ୍ପରା ଆଉ ସଂସ୍କୃତିକୁ ଆଗକୁ ବଢ଼ିବାକୁ ହେଲେ ଆମେ ଆହୁରି ଏଙ୍କୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। ଜୟ ଜଗନ୍ନାଥ। ମୁଁ ରହିଲି ବଳରାମ, ନେକ୍ସଟ ଏପିସୋଡ଼ରେ ଦେଖା ହେବା। ଜୟ ଜଗନ୍ନାଥ।